ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଆଜି ରଥଯାତ୍ରାର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ତ ଆମେ ବର୍ତ୍ତମାନ ବାହାରି ପଡ଼ିଲୁ ଯିବା ପାଇଁ ଆମର ପାଖ ଅଞ୍ଚଳ ଭୁଷୁରିକି, ହେଲା କି? ଯିବା, ଗଲା ପରେ ସେଇଟା ଆମର ଆଜି ପ୍ଲାନିଂ ଅଛି ପଣା ହେବାର, ହେଲା କି? ସବୁ ଓଡ଼ିଆ ପିଲା ଯେତିକି ଆମ କମ୍ପାନୀରେ କାମ କରୁଛୁ, ଗୋଟେ 30-35 ପିଲା ହେବ, ହେଲା କି? ତ ଯେତିକି ଓଡ଼ିଆ ପିଲା କାମ କରୁଛୁ, ମୋ ଖାତାଟା ଆଣରେ, ଖାତାଟା ଲିଷ୍ଟ ଯେଉଁ କରିଛି, ଯେତିକି କାମ କରୁଛୁ ସମସ୍ତେ ଆଜି ପଣା ବାଣ୍ଟା ହେଉଛି। ତ ସମସ୍ତେ ବାହାରି ପଡ଼ିଲୁଣୁ, ଯାଉଛୁ। ଯିବା, ଯେମିତି ହଉଛି ହଉ, ଯେମିତି ହଉଛି ହଉ, ଦେଖିବା। ଫାର୍ଷ୍ଟ ଟାଇମ୍ ତ ଏଇଟା କରାହେଉଛି, ନେକ୍ସଟ ଟାଇମ୍ ଆଉ ଟିକେ ନହେଲେ ଅଧିକା କରିବା, ହେଲା କି? ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିରରେ, ହେଲା କି? ଆଗରେ ଆଗରେ ସମସ୍ତେ ଯାଉଛନ୍ତି, ପଛେ ପଛେ ଯାଉଛି ମୁଁ। ଚାଲ, ମନ୍ଦିରକୁ ଯାଇକି ଦେଖାଉଛି ଆପଣମାନଙ୍କୁ କ'ଣ ବ୍ୟବସ୍ଥା ହେଇଛି କ'ଣ ନାହିଁ।
ଗଣେଶାୟ ନମୋ ନମଃ। ଓମ୍ ନମଃ।
ଚାଲ, ରଥ ପୂଜା ହେଉଛି କ'ଣ ବୋଧେ, ଦେଖିବା। ଚାଲ ଯିବା, କ'ଣ ହେଉଛି। ରଥ ମାନେ ରଥ ନାହିଁ ତ ଗାଡ଼ି ଭଳିଆଟା ସଜା ହେଇଯାଇଛି। ତ ଇଏ ରହିଲା କିଛି ଆମ ମନ୍ଦିରର ଦୃଶ୍ୟ, ହେଲା କି? ଆଉ ଏଠି ସବୁ ସୁବିଧା ଅଛି, ମାନେ ଗୋଟେ କହିବାକୁ ଗଲେ ପୁରା ଏତା ଭଳିଆ। ଆଉ ଏଇଟା ଆମର ପୂଜା ସାମଗ୍ରୀ ଦୋକାନ ସବୁ ଅଛି। ତ ଆମର ସବୁ ସାମାନ ପଳାଇଲା, ହେଲା କି? ଅଟୋ ଏବେ ଯାଉଛି, ସବୁ ସାମାନ ଆସିଲା ହାରି। ଗଣେଶ ଭାଇ ଯାଇଥିଲେ, ସିଦ୍ଧାର୍ଥ ଯାଇଥିଲେ ଆମର। ସକାଳୁ ସକାଳୁ ଉଠିକିରି ଏତିକି ପରିଶ୍ରମ ଆଉ ଏତିକି ସାମାନ। କାହିଁ କେତେ ହାରି? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚ, ଛଅଟା, ଛଅଟା ଜରି କଦଳୀ, ଏପୁଲୁ, ଚୁଡ଼ା, ଅଙ୍ଗୁରୁ। ଧୁଆ ଧୁଇ ଚାଲିଛି, ହଣ୍ଡା ହଣ୍ଡା। ଆମର ଭାଇ, ହାଡ଼ୁ ଭାଇ, ଛବି ଭାଇ ଧୋଉଛନ୍ତି ସବୁ। ଏ ଶିବାଇ।
Hello guys.
Hello.
ଭାଇ, ହାଇ ହାଇ, ଜୟ ଜଗନ୍ନାଥ।
ଆଉ କେତେ 1000 ଟଙ୍କା ଦେବେନି କହୁଥିଲେ ମନ୍ଦିରକୁ। ଆଜି ବିଷୟରେ କ'ଣ କହିବେ?
କ'ଣ କହିବ, ପରେ କହିବେ, କାମ ଚାଲିଛି, ପରେ।
ମାନେ ଆମର ଭୋଗ ଯାଉଛି ପୂଜା ହେବା ପାଇଁ। କଣ ହେଲା? ଭାଇ ଛୁଇଁ ରହିଲ? ହଉ, ଭାଗ୍ୟ। ଆଉ ବୋଲା ତା କହିଲେ ହବ କି ନ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ। ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଆମର ପୁନେ ଭୋସରି ଏରିଆରେ। ତ ଆମର ଏଠି ଜଗନ୍ନାଥ ମନ୍ଦିର ଅଛି। ତ ଆମର ଜଗନ୍ନାଥ ମନ୍ଦିର କମିଟି ଭାଇମାନେ ବି ଅଛନ୍ତି, ତ ସେମାନଙ୍କୁ ପଚାରିବା ଆମର ମନ୍ଦିର ବିଷୟରେ ଆଉ କ'ଣ। ଭାଇ ନମସ୍କାର।
ନମସ୍କାର।
ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ ଭଲ ଅଛନ୍ତି?
ବହୁତ ବଢ଼ିଆ।
ତ ଭାଇ, ଆମର ଏଇ କେଉଁ ଲୋକେସନରେ ଅଛି ମନ୍ଦିରଟା, ଆମର ଜଗନ୍ନାଥ ମନ୍ଦିର?
ଇଏ ହେଉଛି ଆମର ଭୋସରିର ଦିଘି ଜଗନ୍ନାଥ ମନ୍ଦିର। ଆମର ଓଡ଼ିଆ ଭାଇମାନେ ମିଶିକିରି ଏ ମନ୍ଦିରଟି ବନେଇଛନ୍ତି ଆଉ ସମସ୍ତ ସହଯୋଗରେ ପ୍ରତିବର୍ଷ ଭଳି ଏ ବର୍ଷ ବି ରଥଯାତ୍ରା ହେଉଛି।
ତ ଭାଇ, ଆମର ଏଇ ଯେଉଁ ମନ୍ଦିର କେତେ ବର୍ଷ ହେଲା ଆମର ଏଇ ଚାଲିଛି ନା ଏବେ ନୂଆ ଚାଲିଛି ନା କ'ଣ?
ନାଇଁ, ମନ୍ଦିର ଆମର 2 ବର୍ଷ ହେଲାଣି।
2 ବର୍ଷ ହେଲା।
କିନ୍ତୁ ରଥ ଟଣା ଆମର ଅନେକ ବର୍ଷ ହେଲାଣି। ମୁଁ ସଠିକ୍ ଫାଷ୍ଟ ବର୍ଷ କହିପାରିବିନି, ଅନେକ ବର୍ଷ ହେଲା କଣ୍ଟିନ୍ୟୁ ଚାଲିଛି।
ତ ମାନେ ଆମର ସବୁ ବର୍ଷ ଏଠି ଏମିତି ଆୟୋଜନ ହେଉଛି?
ଆୟୋଜନ ହେଉଛି।
ତ କେତେ ଗୁଡ଼ାଏ କେତେ ଲୋକ ଆସୁଥିବେ ପ୍ରାୟ?
ପଛ ବର୍ଷ ତ 14-15 ହଜାର ହେଇଥିଲେ।
ପଛ ବର୍ଷ।
ଆଉ ଏ ବର୍ଷ ବି ଏ ଆଶା ରଖିଛୁ, ଗୁରୁବାର ଅଛି, ଏ ଏରିଆରେ ଛୁଟି ରହେ।
ଛୁଟି ରହେ।
ତାଠାରୁ ଆହୁରି ବହୁତ ଲୋକ ହେବେ ବୋଲି ବହୁତ ଆଶା ଅଛି।
ମୁଁ ଚିଞ୍ଚୁଆଡ଼ ଏରିଆରେ ରହୁଛି। ଆଉ ଯାହା ହଉ, ଏଠି ଓଡ଼ିଆ ଲୋକଙ୍କର ବହୁତ ପ୍ରଚେଷ୍ଟାରେ ଏଇଠି ଗୋଟେ ମନ୍ଦିର ହେଇପାରିଛି, ଆଖପାଖରେ ନଥିଲା। ଯାହା ହଉ, ବହୁତ ଲୋକ ରୁଣ୍ଡ ହେଉଛନ୍ତି। ଏଠୁ ଦୂର ବାଟ ଯାଉଥିଲେ, କିନ୍ତୁ ଯେହେତୁ ଏଠି ପାଖ ଏରିଆ ହେଇଗଲା, ପ୍ରାୟ ଓଡ଼ିଆ ଲୋକ ଆମର ଭୋସରି ଏରିଆରେ ରହୁଛନ୍ତି। ଆଉ ଆଜି ଗୁରୁବାର ଯେହେତୁ ତାଙ୍କର MIDC ଛୁଟି ରହେ, ଆଜି ବହୁତ ପରିମାଣରେ ଲୋକ ହେବାର ସମ୍ଭାବନା ଅଛି। ଆମକୁ ଲାଗୁଛି ନିହାତି 20-30 ହଜାର ଲୋକ ଭଳି ଲୋକ ହେଇପାରନ୍ତି। ରୁଣ୍ଡ ହେବା ଛୁଟି ଅଛି ଆଉ ଲୋକେସନ୍ ବି ଭଲ, ଆଜି ପାଗ ବି ଭଲ ଦେଇଛି। ଯାହା ହଉ, ଜଗନ୍ନାଥଙ୍କ କୃପାରୁ ସବୁ ଭଲରେ ଭଲରେ ହେଇଯାଉ। ଜୟ ଜଗନ୍ନାଥ।
ଯେତିକ ପଣା ଆୟୋଜନ ଅଛି, ଆମର ବଡ଼ ଭାଇ ହିସାବରେ ବା ମୁଖ୍ୟ କହିଲେ ବି ଭୁଲ ହେବ ନାହିଁ, ଆମର ବନବିହାରୀ ଭାଇ। ତ ଭାଇ, ଆମର ଯେଉଁ ଆଜି ଏଇ ଚାଲିଛି ଆୟୋଜନ, ତ କେମିତି କ'ଣ ଚାଲିଛି ଟିକେ କୁହନ୍ତୁ।
ଆମର ପେଣ୍ଟାଗନ ତରଫରୁ ଆମେ ସବୁ ଓଡ଼ିଆ ପିଲା କାମ କରୁଛେ, ସେଥିପାଇଁ ସହମତରେ ସମସ୍ତେ ମିଶିକି ପଣା ବଣ୍ଟନ ପ୍ରଥମ ବର୍ଷରେ ଆମର। ତ ଆଗକୁ କେମିତି ବଢ଼ି ଚାଲିବ ସେ ବିଷୟ ବ୍ୟବସ୍ଥା କରିବୁ। ଠାକୁର ସହାୟ ହୁଅନ୍ତୁ ସେତିକି।
ହେଇନି, ବୁଝିଲା ତ? ଆମେ ଏଠି ବୁଲୁଥିଲୁ, ଆମକୁ ଗୋଟେ ନନା ଦେଖାଗଲେ, ହେଲା କି, ତାଙ୍କୁ ଡାକି ପଚାରିବା ଏଇ ମନ୍ଦିର ବିଷୟରେ କ'ଣ ହେଉଛି କ'ଣ ନାହିଁ। ତ ନନା ଏଠି ଅଛନ୍ତି, ଆମେ ପଚାରିବା ତାଙ୍କୁ। ନନା ନମସ୍କାର। ଆପଣ ପଣ୍ଡା ନା କ'ଣ?
ନାଇଁ, ଆମେ ସେବକ।
ତ ଆମର ଯେଉଁ ଏଇ ମନ୍ଦିର ଅଛି, କେତେ ବର୍ଷ ହେଲାଣି ମନ୍ଦିର?
ଆମ ମନ୍ଦିରକୁ ଦେଢ଼ ବର୍ଷ ହେଲା। ଫେବୃଆରୀ 10 ତାରିଖରେ ଆମର ବାର୍ଷିକ ଯେଉଁ ଉତ୍ସବ ସେଇଟା ହେଇଥିଲା। ତ ଆଜିକୁ ତ ହେଲା 6 ମାସ ପାଖାପାଖି ହେଇଗଲା। ଆଜି ତ ତାଙ୍କର ରଥଯାତ୍ରା।
ମନ୍ଦିର ଏବେ ଦେଢ଼ ବର୍ଷ ହେଲା ହେଇଛି କିନ୍ତୁ ମନ୍ଦିର ଏବେ ଦେଢ଼ ବର୍ଷ ହେଲା, କିନ୍ତୁ ରଥ ଟଣା ଚାଲୁ ଚାଲିଲା।
ଆଜ୍ଞା। ହଁ, ତା ପୂର୍ବରୁ ବି ରଥ ହେଇଥିଲା, କିନ୍ତୁ ଏଇ ହିସାବରେ ଯେମିତି ବର୍ତ୍ତମାନ ରଥ ଭଲ କରି ତିଆରି ହେଇଛି, ଆଗରୁ ସେମିତି ସାଧା ସିଧା ହେଉଥିଲା।
ତ ପ୍ରାୟ କେତେ ଭକ୍ତ ଆସୁଥିବେ ମନ୍ଦିରକୁ?
ଆଜ୍ଞା?
ମନ୍ଦିରକୁ କେତେ ଭକ୍ତ ଆସୁଥିବେ ପ୍ରାୟ?
ମନ୍ଦିରକୁ ଭକ୍ତ ତ 5000 ଉପରେ ଆସୁଛନ୍ତି। ଆଜିର ଯେଉଁ ମହାପ୍ରସାଦ ସେବନ ସନ୍ଧ୍ୟା 5 ଘଣ୍ଟିକା ସମୟରେ ରଖାଯାଇଛି, ସେ ଆଜିର ଯେଉଁ ଆମେ ଆକଳନ କରିଛୁ, 20,000 ଭକ୍ତ ପ୍ରସାଦ ପାଇବାର ଇଏ ସମ୍ଭାବନା ରଖାଯାଇଛି।
ସରି, ମାଇକ୍ରୋଫୋନଟା। तुम्हारा नाम क्या है भाई?
स्वागत दीपक शिंदे।
हाँ?
स्वागत दीपक शिंदे।
इधर का ही है क्या?
हाँ, इधर का।
किधर स्कूल जाए गए थे क्या अभी?
हाँ, स्कूल में गया था। अभी मेरे को ये रथ दिखा नहीं क्या मेरे को, तो मैं इधर आ गया नहीं क्या इसके लिए। अभी मैं भगवान के तीर्थ में।
दर्शन करके जाने का है?
हाँ।
और उधर वो प्रसाद सेवन किया है क्या?
हाँ, किया।
किया ना?
हाँ।
कितना कक्षा में पढ़ रहे थे?
मैं 9वीं कक्षा में।
9वीं कक्षा?
हाँ।
देखने से तो लगता नहीं है।
हाँ?
इधर का है ना?
हाँ, इधर का।
प्रॉपर लोकेशन क्या है?
हाँ, प्रॉपर इधर भारत माता नगर।
भारत माता नगर। ये भोसरी का?
हाँ।
हाँ। और हर साल आता है या अभी देख के आ गया?
नहीं, हर साल आता हूँ।
हर साल आता है। अभी स्कूल जा रहा था, स्कूल से घर आ रहा था?
स्कूल घर जा रहा था।
हाँ।
तो मेरे को ये दिखा ना, तो मैं भाग से दौड़ से साइकिल पे इधर।
हाँ। वो टायर जितना मोटा नहीं है वो उतना मोटा है, मतलब उसका शरीर से ज़्यादा मोटा साइकिल है। ଜୟ ଜଗନ୍ନାଥ। ତ ଆମର ଜୟ ଜଗନ୍ନାଥ ଚାରିଟେବଲ୍ ଟ୍ରଷ୍ଟର ଭାଇମାନେ ଏଇଠି ଅଛନ୍ତି, ତ ତାଙ୍କୁ କିଛି ପଚାରିବା ଆମର ମନ୍ଦିର ବିଷୟରେ। ବାକି ତ ପଚାରିଲେ, କିନ୍ତୁ ଭାଇମାନେ ଏଇଠି ବସିଥିଲେ, ତ ଏଠି ପଚାରିବା କିଛି ହେଲା କି। ଭାଇ, ଜୟ ଜଗନ୍ନାଥ। ତ ଭାଇ, ଆପଣ ବିଷୟରେ କିଛି କୁହନ୍ତୁ।
ଏଠି ଆମର ଭୁଷୁରୀରେ ଆମର ଯେ ଜଗନ୍ନାଥ ମନ୍ଦିର ଆମର ଆଜି ରଥଯାତ୍ରା ହେଉଛି, ବହୁତ ଖୁସି ଲାଗୁଛି ଯେ ଏଠି କେବଳ ଓଡ଼ିଶା ଲୋକ ନୁହେଁ, ଓଡ଼ିଶା ବାହାରେ ମହାରାଷ୍ଟ୍ର ଲୋକ ବା ଅନ୍ୟ ଷ୍ଟେଟ୍ର ଲୋକମାନେ ଆସିକି ଏଇ ଯେ ମାନେ ଯାତ୍ରାରେ ସବୁ ଯୋଗ ଦେଇଛନ୍ତି, ବହୁତ ଭଲ ଲାଗୁଛି। ଏବେ ଆମର ଜଗନ୍ନାଥ ଏବେ ରଥରେ ବିରାଜମାନ ହେଇଯାଇଛନ୍ତି, ଏବେ ରାଜା ଆସିବେ, ଛେରା ପହଁରା ହେବ। ଆମକୁ ବହୁତ ଖୁସି ଲାଗୁଛି, ଆମକୁ ବହୁତ ଆନନ୍ଦିତ ଲାଗୁଛି। ଜୟ ଜଗନ୍ନାଥ।
ସବୁଠୁ ବଡ଼ କଥା ହେଉଛି ମାନେ ଆମେ ମହାରାଷ୍ଟ୍ର ଥାଇକି ଆମେ ଏଠି ଗୋଟେ ମାନେ ପୁରୀ ଓଡ଼ିଶାରେ ଅଛୁ ବୋଲି ଆମେ ଗୋଟେ ଅନୁଭବ କରୁଛୁ। ପ୍ରତି ମାନେ ଯେଉଁ ଯେମିତି ପୁରୀରେ ଆମର ପ୍ରତି ପର୍ବପର୍ବାଣୀ ପାଳନ ହୁଏ ଜଗନ୍ନାଥ ମନ୍ଦିରରେ ସେବାୟତମାନେ ଯେମିତି ପାଳନ କରନ୍ତି, ଏଠି ସେମିତି ଆମର ସବୁ ପ୍ରତି ପର୍ବପର୍ବାଣୀ ସବୁ ଆମର ପର୍ବଟା ପୁରା ସୁରୁଖୁରୁରେ ପାଳନ କରାଯାଏ।
ତ ସମସ୍ତଙ୍କୁ କାର୍ଡ଼ ମିଳିଯାଇଛି। ବବଲୁ, କାହିଁ ତମ କାର୍ଡ଼ଟା ଦେଖେଇଲ?
ଜୟ ଜଗନ୍ନାଥ।
କାହିଁ ନେ ନା କାହିଁ? ତ ଆଉ କିଛି ସମୟ ପରେ ଆମର ରଥ ଟାଣା ହେବ, ହେଲା କି? ତ ଚାଲ ଜଗାଇ, ରଥ ଟାଣିବ ନା ନାଇଁ?
ଝିକିବା ଆଜି ରଥ ଝିକିବା, ଭଗବାନଙ୍କୁ ତ ପାଖରୁ ଛୁଇଁଲେ ଆଜି ରଥକୁ ବି ଝିକିଦେବା।
ତ ଦେଖିପାରୁଥିବ କୋଉ ପ୍ରକାର ଭିଡ଼ ରହୁଛି, ପୁରା ଗହଳି। ହଁ।
କଠଉଟା ଫାଷ୍ଟ ପିନ୍ଧିବ।
ମୋ କଠଉ କୁଆଡ଼େ ହେଲା ଦେଖିବାକୁ ପଡ଼ିବ।
ବାଡ଼ି ନାହିଁ
ବା। ଆମର ସବୁ ରଥର ଟଣା ସରିଲା, ଏବେ ଆମେ ଆଇକିରି କାମରେ ଲାଗିଯାଇଛୁ। କି କାମ ନା ଖଲି ବେପାର କାମରେ ଲାଗିଛୁ। ଖଲି ଗାଡ଼ିକିରି ନେଇକିରି ପାର୍ସଲ ଦିଆହବ, ପାର୍ସଲ ଆଇଛି ଅର୍ଡ଼ର। ବବୁଲି ବେଶୀ କାମ କରିଦେଲାଣି। ବବୁଲି, ଏଟା ସବୁ ପାଖକୁ କେତିକି କାମ କଲେଣି ଆଜି?
ଭରପୁର।
ପୁରା କେରକେରା ନା? ଖାଇବ କେତେବେଳେ ଆଉ? ହଁ, ହଉ, ଭଲ ନା କାମ କଲେ ଆଉ। ମାନେ ଲୋକମାନେ ଖାଇବେ ବୋଲି ଯେ ଏମିତି ଏତେ ମାନେ ଶୁଣିଲେନି ଯେ ସେସବୁ କବାଟ ଦାଉ ପଡ଼ିଲା ସେମାନଙ୍କୁ, ହେଲା କି? କବାଟ ଦେଇକି ରଖାଯାଇଛି। ଦେଖ ଦେଖ, ଆମେ କିଏ ହେଲେ ବଇନୁ, ହେଲା ଏ ଚତୁର୍ଥ ମୂର୍ତ୍ତି ବଇଛନ୍ତି, ମାନେ ଚାରି ମୂର୍ତ୍ତି, ହାଡ଼ୁଆଇ, ସମୀରାଇ, ଶିବାଇ ଆଉ ଗଣେଶ। ଆଉ କିଏ ହେଲେ ବଇନାହାନ୍ତି, ସବୁ ଯାହା ସିଆଡ଼େ ସବୁ କାମରେ ଲାଗିଛନ୍ତି। ଆଁ ନା ଗୋଟେ ପରେ କେମିତି ଲାଗୁଛି କେମିତି? ପୁରା ହାଲତ ଖରାପ ନାହିଁ କି? ସେତିକିରେ ଆହୁରି ବାଢ଼ିବାକୁ ପଡ଼ିବ, ଆହୁରି ଖଲି ଗୋଡ଼, ଆହୁରି 8ଟାକୁ ଯିବ ଘରକୁ। ମାନେ ଗୋଟେ ପ୍ରକାର ଡ୍ୟୁଟି ନାଇଁ କି ଆଜି?
ହଁ ଯେ, ଆଜି ଛୁଟି ନକିରି ଡ୍ୟୁଟି ହେଇଗଲା। ୟା। ଦେଖ ନା, ଦେଖ ନା, ଦେଖ ନା। କାଇଁ ତମର ଏତା କହିଦେଇଥ, ତମ ୟୁଟ୍ୟୁବ ଚ୍ୟାନେଲଟା କୁହ। ହଁ ଯେ କୁହ, ନହେଲେ ଇନଷ୍ଟା ଫେସବୁକ୍ ଯୋଉଟା ହଉଛି ହଉ, ଲାଜ କଲ।
ବେଲୁନ ଭାଇ ଗଞ୍ଜାମ।
ଏ ଭାଇ, କି ନେଇଛି ଭୋଗ କହୁନ? ଆଁ, ଆରଥର ଯୋଉ ଖାଇଥିଲ?
ଆରଥର ଖାଇଥିଲି, ତାପରେ ତ ମୁଁ ଏଇଟା ଥିଲି ନା, ଗାଁରେ ଗୋଟେ ଭୋଜି ନଥିଲା।
ଖାଇନ ଭୋଜି ଆଉ?
କୋଉଠି ଗାଁରେ କୋଉଠି ଭୋଜି ଥିଲା?
ଆଉ ମଥୁରୀ ଯାଇଥିଲ, ଖାଇନ? ଆଡ଼େ କେମିତି ଲାଗୁଛି? ଭଲ ଅଛି ଭାଇ, ଭଲ ଅଛି। ସମସ୍ତେ ଶାନ୍ତିରେ ଖାଉଛନ୍ତି। ହେଲେ ଜଗାଇ କି ନେଇଛି? ମଞ୍ଜାଇ କି ନା ରହିଛି? ତମେ ତ ରଥଟା ଟାଣି ପାରିଲନି, ରଥଟା ଟାଣି ପାରିଲନି। ଆର ବର୍ଷ। ହଁ ହଉ, ଚାଲ ଖାଇ ପିଇକିରି ବାହାରିବା।
ରଥକୁ ଝିକିବାର ଆଉ ଆର ଜଗ ପାଖକୁ ଯାଇ ରଥକୁ ଝିକିଲା ସବୁ ଯୋଗ ପିଟି ଦିଆ ଆଉ ପ୍ରଭୁଙ୍କ ଯୋଗ ପିଟି ଦିଏ ଏଥର।
ହଁ ହଉ, ଭଲ ନା।